ବିଜୟ ଭାଇ।
ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ! ବିଜେପି।
ଭୁବନେଶ୍ୱର ଜିଲ୍ଲା ସଭାପତି ଅପ୍ରୀତି ଭାଇ, ଅନୁରୋଧ କରୁଛି ଆଗକୁ ଆସିବେ। ଅପ୍ରୀତି ଭାଇ, ଭୁବନେଶ୍ୱର ଜିଲ୍ଲା ସଭାପତି ଶାରଦା ଭାଇଙ୍କୁ ପାଇଁ ଅପ୍ରୀତି ଭାଇଙ୍କୁ ମୁଁ ଅନୁରୋଧ କରୁଛି ସ୍ୱାଗତ କରିବେ। ଜିଲ୍ଲା ସଭାପତି ଓବିସି ମୋର୍ଚ୍ଚା, ଭୁବନେଶ୍ୱର ଜିଲ୍ଲା।
ଟିକେ ରିଲାକ୍ସ ଦେଲେ ଆମେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇ ଭଉଣୀମାନଙ୍କୁ କହିବି ତୁରନ୍ତ ଫଟୋ ନେଇ ଟିକେ ଆମକୁ ସହଯୋଗ କରନ୍ତୁ। ଟିକେ ଆମକୁ ସହଯୋଗ କରିବେ ସାମ୍ବାଦିକ ଭାଇ ଭଉଣୀମାନେ, ଫଟୋ ନେଇକି ଆମକୁ ଟିକେ। ଆମର କାର୍ଯ୍ୟକାରୀ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ଆମ ମଞ୍ଚାସୀନ ଆମର ରାଜ୍ୟ ସମ୍ପାଦକ ଆମର ଅପା ଶ୍ରୀମତୀ ଅପା, ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ, ରାଜ୍ୟ ପଦାଧିକାରୀ ଭାଇମାନେ ଏବଂ ଜିଲ୍ଲାର ଆସିଥିବା ସଭାପତି ଏବଂ ସାଧାରଣ ସମ୍ପାଦକ ଭାଇମାନେ, ଆଜି ଇଏ ରାଜ୍ୟର ପ୍ରଥମ ଓବିସି କାର୍ଯ୍ୟକାରିଣୀ ଆମେ ଷ୍ଟାର୍ଟ କରୁଛେ। ଆପଣ ସମସ୍ତଙ୍କର ଜ୍ଞାନ ଥିବ, ଓବିସି ମୋର୍ଚ୍ଚା ବୋଲି ଗୋଟିଏ ମୋର୍ଚ୍ଚା ନଥିଲା। ଏବେ ସପ୍ତମ ମୋର୍ଚ୍ଚା ହିସାବରେ, ନୂଆ ମୋର୍ଚ୍ଚା ହିସାବରେ ଆମେ ରାଜ୍ୟରେ ତାକୁ ଗଠନ କରିଛେ। ଆଜି ଆମର ସୌଭାଗ୍ୟ ଯେ ଆମର ନେତା ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ପାଖରେ ଅଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଜୋରଦାର କରତାଳି ଦ୍ୱାରା ସ୍ୱାଗତ କରିବା। ଆମର ସୌଭାଗ୍ୟ, ତାଙ୍କର ମାର୍ଗଦର୍ଶନ ଆମକୁ ମିଳିବ। ସଭାପତିତ୍ୱ ଯେଉଁ ଭାଷଣ ଅଛି ତାକୁ ମୁଁ ସଂକ୍ଷିପ୍ତ ସାରିବି, କାହିଁକି ଆମର ମାନ୍ୟବର ନେତାଙ୍କର ମୁଁ ଜାଣିଛି ଆଜି କାର୍ଯ୍ୟକ୍ରମ ଅଛି। ବହୁତ ରିକ୍ୱେଷ୍ଟ ପରେ ସେ କାଲି କହିଲେ ଯେ ମୋତେ ଶୀଘ୍ର ବିଦା କରିଦେବେ। ଆମେ ଶୀଘ୍ର ନିଶ୍ଚୟ ବିଦା କରିଦେବା। ସେଥିପାଇଁ ମୁଁ ସ୍ୱଳ୍ପ।